16 ପଢିବା ନାଇଁ? କାଲି କାଳ ବିଷୟରେ କହୁଥିଲେ ନାଇଁ? 24 ତତ୍ତ୍ୱ ପରେ ପଞ୍ଚବିଶ ତତ୍ତ୍ୱ ହଉଛି କାଳ, ଏ ବିଷୟରେ ଆଲୋଚନା ହେଇଥିଲା। ଆମେ ଯେତେବେଳେ ବ୍ରହ୍ମ ସତରଜ ତମ ଏଇ ତ୍ରିଗୁଣ ସହ ମିଶ୍ରିତ ହୁଏ, ସେତେବେଳେ ଭୌତିକ ପ୍ରକାଶ ହୁଏ। ହଁ, ଯାହାକୁ ବେଳେବେଳେ ସଗୁଣ ବ୍ରହ୍ମ ବୋଲି କୁହାଯାଏ। ଏବଂ ତାହାର ଏଇ ପଞ୍ଚବିଶ ତତ୍ତ୍ୱ ଏବଂ ତାହାର ଏଇ ପଞ୍ଚବିଶ ତତ୍ତ୍ୱ ସମ୍ମିଳିତ ଅଟେ। ନିର୍ଗୁଣ ବ୍ରହ୍ମରେ ଭୌତିକ ଦୋଷ ନଥାଏ, ଅର୍ଥାତ୍ ଚିତ୍ ଜଗତରେ ସତରଜ ତମ ଏ ତ୍ରିଗୁଣ ସ୍ଥିତ ନାହିଁ ନିର୍ଗୁଣ ବ୍ରହ୍ମ ହେଲା। କାହିଁକି ଭଗବାନ ନିର୍ଗୁଣ ନା ସତ ରଜ ତମକୁ ନାହିଁ, କୋଉ ଚିତ୍ ଜଗତରେ ନାହିଁ ନିର୍ଗୁଣ ବ୍ରହ୍ମ। ଅର୍ଥାତ୍ ଚିତ୍ ଜଗତରେ ସତରଜ ତମ ନାହିଁ। ତ୍ରିଗୁଣ ଯେଉଁଠାରେ ନିର୍ଗୁଣ ବ୍ରହ୍ମ ଥାଏ ସେଠାରେ କେବଳ ଶୁଦ୍ଧ ସତ୍ୱ ଥାଏ। ସାଂଖ୍ୟ ଦର୍ଶନରେ ସଗୁଣ ବ୍ରହ୍ମକୁ କାଳ ଅର୍ଥାତ୍ ଭୂତ ଭବିଷ୍ୟତ ବର୍ତ୍ତମାନ ସମେତ ପଞ୍ଚବିଶ ତତ୍ତ୍ୱ ସମ୍ବଳିତ ବୋଲି କୁହାଯାଇଛି। କାଳ ହଉଛି ପଞ୍ଚବିଶ ତତ୍ତ୍ୱ। ପ୍ରଭାବଂ ପୁରୁଷଂ ପ୍ରାହୁ କାଳମେକେ ଯତୋ ଭୟಂ ଅହଙ୍କାର ବିମୂଢ଼ କର୍ତୁ ପ୍ରକୃତିମିୟୁଷଃ। କଣ କହିଲେ ଯେ ପ୍ରଭାବଂ ପୁରୁଷଂ ପ୍ରାହୁ କହୁଛନ୍ତି ପୁରୁଷ ଭଗବାନଙ୍କର କହିଛନ୍ତି ଯେ କାଳ ପ୍ରଭାବରେ କେତେକ ଏକେ କାଳମେକ ଯତୋ ଭୟಂ, ଅର୍ଥାତ୍ ଭଗବାନଙ୍କର କାଳ ପ୍ରଭାବ ବା ସମୟଠାରେ ଅନୁଭୂତ ହୁଏ। ଭଗବାନଙ୍କ ପ୍ରଭାବ କାଳ ବା ସମୟଠାରେ ଅନୁଭୂତ ହୁଏ। ସେଇ କାଳ ଯୋଗୁଁ ଭୂତ ପ୍ରକୃତି ଦ୍ୱାରା ପ୍ରାପ୍ତ ଦେହ ଆଦିରେ ମୁଁ ମୋର ବୁଦ୍ଧି ଯୋଗୁଁ ଜ୍ଞାନ ବିମୂଢ଼ ଜୀବ ମୃତ୍ୟୁ ଭୟ ଆସେ। ତେଣୁ କାଳ ପ୍ରଭାବରେ ସେଟା ଘଟେ। ପଞ୍ଚବିଂଶତି ଉପାଦାନ ହଉଛି କାଳ, 25ତମ କାଳ ହଉଛି 25ତମ। ତେଣୁ କାଳ ପ୍ରଭାବରେ ମୃତ୍ୟୁ ଭୟ ଜନ୍ମେ। ଜୀବର ମୃତ୍ୟୁ ଭୟ ତାର ମିଥ୍ୟା ଅହଙ୍କାର ଯୋଗୁଁ ଅର୍ଥାତ୍ ଦେହର ଆତ୍ମବୁଦ୍ଧି ଯୋଗୁଁ ହୋଇଥାଏ। ଦେହର ଆତ୍ମବୁଦ୍ଧି ଜାଗ୍ରତ ହେବ ତ ମୃତ୍ୟୁ ଭୟ ଆସେ ନାଇଁ? ମୃତ୍ୟୁ ଭୟ କାହିଁକି ଆସୁଛି? ମୁଁ ମରିଯିବି ଆଉ ମରିବ ଶରୀର ଦିନେ ଜନ୍ମ ହେଇଛି ମରିବ ନା ନା ନାଇଁ? ସେଥିରେ ପୁଣି କଣ ନା ଭୟ, ପ୍ରବଳ ଭୟ। କେବଳ ଦେହର ଆତ୍ମବୁଦ୍ଧି ଯୋଗୁଁ ମୃତ୍ୟୁ ଭୟ ଜାତ ହୁଏ। ଏକଥା ବି ଭାଗବତରେ କୁହାଯାଇଛି, ଏକାଦଶ ସ୍କନ୍ଧ ଭାଗବତ ଦ୍ୱିତୀୟ ଅଧ୍ୟାୟରେ କୁହାଯାଇଛି, ଭୟଂ ଦ୍ୱିତୀୟାଭିନେଶ, ଭୟଂ ଦ୍ୱିତୀୟାଭିନେଶ ନିବେଶତଃ ସ୍ୟାତ୍। ଦ୍ୱିତୀୟ ଶବ୍ଦର ଅର୍ଥ ହେଉଛି ଜଡ଼ବସ୍ତୁର ବା ଅଚିତ ପଦାର୍ଥ ସହ ଆମର ସଂଯୋଗ ଆସିଲେ ଭୟ ଆସୁଛି। ହଁ, ତ ଦେହାତ୍ମବୁଦ୍ଧି ଯୋଗୁଁ ଭୟ ଆସୁଛି। ପ୍ରକୃତେ ଗୁଣ ସାମ୍ୟ ସେ ନିର୍ବିଶେଷସ୍ୟ ମାନବୀ ଜ୍ୟେଷ୍ଠା ଯତ ସ ଭଗବାନ କାଳ ଇତୁପଲକ୍ଷିତଃ। ପ୍ରକୃତେ ଭୂତ ପ୍ରକୃତିର କହୁଛନ୍ତି, ହେ କଣ କହୁଛନ୍ତି ଭଗବାନ? କହିଲେ ମା, ହେ ମୋର ପ୍ରିୟ ମାତା, ସ୍ୱୟଂଭୂ ମନୁଙ୍କ କନ୍ୟା, ମୋର କହିବା ଅନୁଯାୟୀ ସେ କାଳ ହେଉଛନ୍ତି ଭଗବାନ। ଭଗବାନ କାଳ କିଏ ନା ଭଗବାନ। ତାହାଙ୍କ ଠାରୁ ସାମ୍ୟ ଅବସ୍ଥା ରୂପ ଅବ୍ୟକ୍ତ ପ୍ରକୃତିର କ୍ଷୋଭ ଚେଷ୍ଟା ଉଦିତ ହୁଏ, ଯାହାଫଳରେ ସୃଷ୍ଟି ହୁଏ। ଭୂତ ପ୍ରକୃତିର କ୍ଷୋଭ ଅବସ୍ଥା ସୃଷ୍ଟି ହୁଏ, ସେତେବେଳେ କଣ ହୁଏ ନା ଏଇ ଜଗତ ସୃଷ୍ଟି ହୁଏ। ଏକଥା କହୁଛନ୍ତି ଭଗବାନ କପିଳ ମାତାକୁ କହୁଛନ୍ତି। ତ କେମିତି ଭାବାର୍ଥ ପ୍ରଭୁପାଦ କଣ କହୁଛନ୍ତି? ଭୂତ ପ୍ରକୃତିର ଅବ୍ୟକ୍ତ ସ୍ଥିତି ଅର୍ଥାତ୍ ପ୍ରଧାନ। ଭୂତ ପ୍ରକୃତିର ଅବ୍ୟକ୍ତ ଅବସ୍ଥା ହେଉଛି ପ୍ରଧାନ। ଏଇ ପ୍ରଧାନ କଥା ଏଠାରେ କୁହାଯାଇଅଛି। ଭଗବାନ କହିଛନ୍ତି ଯେତେବେଳେ ଭଗବାନ ଜଣେ ଭଗବାନଙ୍କର ଇକ୍ଷଣ ଯୋଗୁଁ ଅବ୍ୟକ୍ତ ଭୂତ ପ୍ରକୃତି କ୍ଷୋଭିତ ହୁଏ, ସେତେବେଳେ ବିଭିନ୍ନ ପ୍ରକାର ଏହାର ପ୍ରକାଶ ଆରମ୍ଭ ହୋଇଥାଏ। କ୍ଷୋଭ ସୃଷ୍ଟି ହେବାର ପୂର୍ବରୁ ଏହା ସାମ୍ୟ ଅବସ୍ଥାରେ ଥାଏ, ଉତ୍ତେଜିତ ଭାବରେ ସାମ୍ୟ ଅବସ୍ଥା ଥାଏ। ସେତେବେଳେ ସେଥିରେ ଭୌତିକ ତ୍ରିଗୁଣର କ୍ରିୟା ପ୍ରତିକ୍ରିୟା ନଥାଏ। ସାମ୍ୟ ଅବସ୍ଥାରେ ଭୌତିକ କ୍ରିୟା ପ୍ରତିକ୍ରିୟା ନଥାଏ। ଅନ୍ୟ କଥା ଏହା ହିଁ କୁହାଯାଇପାରେ, ଭଗବାନଙ୍କ ସ୍ପର୍ଶ ବିନା ଭୂତ ପ୍ରକୃତି କିଛି ପ୍ରସବ କରିପାରେ ନା। ଏହା ଶ୍ରୀମଦ ଭଗବତ ଗୀତାରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଭୂତ ପ୍ରକୃତି ଯାହା ପ୍ରସବ କରେ ତାହାର କାରଣ ହେଉଛି ଭଗବାନ। ସେ ଭଗବାନଙ୍କର ସ୍ପର୍ଶ ବିନା ଭୂତ ପ୍ରକୃତି କିଛି ପ୍ରସବ କରିପାରେ ନା। ଭୂତ ପ୍ରକୃତି ସାମ୍ୟ ଅବସ୍ଥାରେ ଥାଏ, ସେ କ୍ରିୟା ପ୍ରତିକ୍ରିୟା ହେବନି। ଭଗବାନ ଇକ୍ଷଣ ପ୍ରଦାନ ପ୍ରକାଶ କରନ୍ତି, ସେତେବେଳେ କଣ ନା ଭୂତ ପ୍ରକୃତି କଣ ହୁଏ? କ୍ଷୋଭିତ ହୁଏ। ଏକଥା କୁହାଯାଉଛି। ତାପରେ 18, ଅନ୍ତଃ ପୁରୁଷ ରୂପେଣ କାଳ ରୂପେଣ ଯୋ ବହି ସମନ୍ୱୟତ୍ୟ ସତାନାଂ ଭଗବାନ ଆତ୍ମମାୟୟା। କହୁଛନ୍ତି ହେ ମାତେ ଶୁଣ, ଭଗବାନ ହୃଦୟ ପରମାତ୍ମାରେ ବାସ କରୁଛନ୍ତି ଏବଂ ବାହାରେ ସେ କଣ ସେଇ ପରମ ଭଗବାନ ବାହାରେ କାଳ ରୂପରେ ବାସ କରୁଛନ୍ତି ଏବଂ ଶକ୍ତି ରହି ତାଙ୍କର ଶକ୍ତି ସମୂହ ପ୍ରକାଶ କରି ପଞ୍ଚବିଂଶତି ତତ୍ତ୍ୱକୁ ଯଥାଯଥ ରୂପରେ ବ୍ୟବହାର କରନ୍ତି। ହେଲା, ଭଗବାନ ଅନ୍ତରରେ ରହୁଛନ୍ତି, ବାହାରେ କାଳ ରୂପେ ରହୁଛନ୍ତି। ଭଗବାନ ମାତେ ଭଗବାନ ବାହାରେ ରହୁଛନ୍ତି ଏବଂ ଭିତରେ ରହୁଛନ୍ତି ପରମାତ୍ମା। ବାହାରେ କାଳ ରୂପରେ ରହୁଛନ୍ତି, ଭିତରେ ରହୁଛନ୍ତି ପରମାତ୍ମା ରୂପରେ। ତେଣୁ ତାପରେ କହିଲେ, ମାତେ ଶୁଣ, ଦୈବାତ୍ କ୍ଷୁଭିତ ଧର୍ମ୍ୟଣାଂ ସ୍ୱାସ୍ୟାଂ ଯୋନୌ ପରଃ ପୁମାନ୍ ଆଧତ ବୀର୍ଯ୍ୟ ଶାଶ୍ୱତ ମହତ ତତ୍ତ୍ୱଂ ହିରଣ୍ମୟ। କହୁଛନ୍ତି ପରମ ପୁରୁଷ ଭଗବାନ ତାଙ୍କର ଅନ୍ତରଙ୍ଗା ଶକ୍ତି ବଳରେ ଭୂତ ପ୍ରକୃତିକୁ ସୃଷ୍ଟି କଲା ପରେ, ପରମ ପୁରୁଷ ଭଗବାନ ତାଙ୍କର ଅନ୍ତରଙ୍ଗା ଶକ୍ତି ବଳରେ ଭୂତ ପ୍ରକୃତିକୁ ସୃଷ୍ଟି କଲା ପରେ ଭୂତ ପ୍ରକୃତି ସାମରିକ ଭାବରେ ମହାଜାଗତିକ ପ୍ରଜ୍ଞାନ ପରିବର୍ତ୍ତିତ ହୁଏ, ଯାହା ହିରଣ୍ମୟ ନାମରେ ଅଭିହିତ। ହିରଣ୍ମୟ ଯୋଉ ଅଣ୍ଡା କରି ହିରଣ୍ମୟ ଅଣ୍ଡା କରି, ଏହା ସେତେବେଳେ ସଂଗଠିତ ହୁଏ। ସେତେବେଳେ ସେ ବଦ୍ଧଜୀବ ଦ୍ୱାରା ଉତ୍ତେଜିତ ହୋଇଥାଏ। ଏ କଥା କହୁଛନ୍ତି। କେମିତି କହୁଛନ୍ତି? ଶ୍ରୀମଦ ଭଗବତ ଗୀତାର ଚତୁର୍ଥ ଅଧ୍ୟାୟରେ କୁହାଯାଇଛି, ତୃତୀୟ ଶ୍ଲୋକରେ ଭୂତ ପ୍ରକୃତିର ଗର୍ଭବତୀ ହେବା କଥା ବର୍ଣ୍ଣନା କରାଯାଇଛି। ଭୂତ ପ୍ରକୃତି ପ୍ରାଥମିକ ବିଷୟ ହେଉଛି କଣ? ମହତ୍ତତ୍ଵ, ଅର୍ଥାତ୍ ସମସ୍ତ ପ୍ରକାର ପ୍ରକାଶ ଜନ୍ମସ୍ଥାନ ମହତ୍ତତ୍ଵ କୁହାଯାଏ। ମହତ୍ତତ୍ଵ ପ୍ରଥମ ଅଂଶ ହେଉଛି ମହତ୍ତତ୍ଵ। ପ୍ରଧାନ ବା ବ୍ରହ୍ମ କୁହାଯାଇଥାଏ। କୁହାଯାଉଥିବା ଭୂତ ପ୍ରକୃତି ଏହି ଅଂଶ ଭଗବାନଙ୍କ ଦ୍ୱାରା ଗର୍ଭବତୀ ହୁଏ ଏବଂ ବିଭିନ୍ନ ପ୍ରକାର ଜୀବ ପ୍ରସବ କରେ। ଏହି ସମ୍ବନ୍ଧରେ ଭୂତ ପ୍ରକୃତିକୁ ବ୍ରହ୍ମନ ବୋଲି କୁହାଯାଏ, କାରଣ ଏହା ଚିତ୍ ପ୍ରକୃତିର ବିକୃତ ପ୍ରତିଫଳନ ଅଟେ। ତେଣୁ ମା ଯେ ଜୀବଗଣ ଚିତ୍ ପ୍ରକୃତିର ଅନ୍ତର୍ଗତ, ଭଗବାନଙ୍କ ଶକ୍ତି ଚିତ୍ ଶକ୍ତି ଅଟେ ଏବଂ ଯଦିଓ ଜୀବଗଣ ତଟସ୍ଥ ଶକ୍ତି ଅଟନ୍ତି, ତଥାପି ସେମାନେ ମଧ୍ୟ ଚିତ୍ ଶକ୍ତିର ଅନ୍ତର୍ଗତ। ଆମମାନେ ଚିତ୍ ଶକ୍ତି ଅନ୍ତର୍ଗତ। ଯଦି ଜୀବ ଚିତ୍ ଶକ୍ତି ନ ହୋଇଥାନ୍ତା, ତାହେଲେ ଭଗବାନଙ୍କ ଦ୍ୱାରା ଗର୍ଭ ସଞ୍ଚାର ହେବା କଥା ପ୍ରଯୁଜ୍ୟ ହୁଅନ୍ତା ନାହିଁ। ଯାହା ଚିଦବସ୍ତୁ ନୁହେଁ, ସେଥିରେ ଭଗବାନ କେବେ ହେଲେ ତାଙ୍କର ବୀର୍ଯ୍ୟ ପ୍ରଦାନ କରିବେ ନାହିଁ। କିନ୍ତୁ ଏଠାରେ କୁହାଯାଇଛି ଯେ ଭଗବାନ ଭୂତ ପ୍ରକୃତି ଠାରେ ବୀର୍ଯ୍ୟ ପ୍ରଦାନ କରନ୍ତି। ଏହାର ଅର୍ଥ ହେଉଛି ଜୀବଗଣ ସ୍ୱଭାବତ ଚିତ୍ ଅଟନ୍ତି। ଗର୍ଭବତୀ ହେବା ପରେ ଭୂତ ପ୍ରକୃତି ମହାନ ଜୀବ ବ୍ରହ୍ମଙ୍କ ଠାରୁ ଆରମ୍ଭ କରି ପିପିଲିକା ପର୍ଯ୍ୟନ୍ତ ସମସ୍ତ ପ୍ରକାର ଜୀବ ପ୍ରସବ କରେ। ଭୂତ ପ୍ରକୃତି ତାକତ ନାହିଁ, ଭଗବାନ ତାକୁ କଣ କରନ୍ତି? କ୍ଷୋଭିତ କରି ଜୀବ ରୂପକ ବୀଜ ପ୍ରଦାନ କରିଦିଅନ୍ତି। ହଁ, ଯେପରି ସ୍ତ୍ରୀର ପୁରୁଷର ସ୍ତ୍ରୀର କେବେ ହେଲେ ତାକତ ନାହିଁ କଣ କରିବା ପାଇଁ, ଛୁଆ ପ୍ରସବ କରିବା ତାକତ ନାହିଁ। ଯେପର୍ଯ୍ୟନ୍ତ ପୁରୁଷ ତାକୁ କଣ କରିଛି, ବୀର୍ଯ୍ୟ ପ୍ରଦାନ କରିକି ବୀଜ ପ୍ରଦାନ କରିନି, ସେ ପର୍ଯ୍ୟନ୍ତ ତାକତ ନାହିଁ। ଯଦି ବୀଜ ପ୍ରଦାନ କରିବ, ସେତେବେଳେ କଣ ହେବ? ଜୀବାତ୍ମା ଭିତରେ ସେ କଣ ଭର୍ତ୍ତି କରିଦବ। ହେଲେ କହିଲେ ଜୀବ କଣ କରିବ? ସ୍ତ୍ରୀ କଣ ହବ, କଣ କରିବ? ପୁରୁଷ ପ୍ରଦାନ କରିବ ବୀର୍ଯ୍ୟ, ସେ ପୁରୁଷ କଣ ଗର୍ଭବତୀ ହବ ଏବଂ ପ୍ରସବ କରିବା ପାଇଁ ସମର୍ଥ ହବ। ସେଇଭଳି ଭାବରେ ଭୂତ ପ୍ରକୃତି କଣ କହେ ନା, ଭୂତ ପ୍ରକୃତି ତାକତ ନାହିଁ। ଯେପରି ଭଗବାନ ବୀଜ ପ୍ରଦାନ କରି ଦୀକ୍ଷଣ ପ୍ରଦାନ କରିଛନ୍ତି, ତ ଭୂତ ପ୍ରକୃତି କେବଳ ତାକତ ହେବ ନା। ଏଇଭଳି କଥା। 20 ବିଶ୍ୱମାତ୍ମଗତಂ ବ୍ୟଞ୍ଜନ କୂଟସ୍ଥ ଜଗଦଙ୍କୁରଃ ସ୍ୱତେଜସାପି ତଦ୍ ଅପିବତ ତୀବ୍ରମ ଆତ୍ମ ପ୍ରସ୍ୱାପନଂ ତମଃ। ତେଣୁ କହୁଛନ୍ତି ଯେ ହେ ମାତେ ଶୁଣ, ଦୀପ୍ତିମନ୍ତ ମହତ୍ତତ୍ଵ ପ୍ରକାଶ ବହୁଳ ଅଟେ, ଏଥିମଧ୍ୟରେ ସମସ୍ତ ବ୍ରହ୍ମାଣ୍ଡ ରହିଛି। ଭୂତ ପ୍ରକୃତିରେ ସମସ୍ତ ବ୍ରହ୍ମାଣ୍ଡ ରହିଛି, ଗୋଟିଏ ବ୍ରହ୍ମାଣ୍ଡ ନୁହେଁ, ଅନେକ ବ୍ରହ୍ମାଣ୍ଡ ରହିଛି। ଅର୍ଥାତ୍ ଏହା ଜଗତର ଅଙ୍କୁର ସ୍ୱରୂପ। କିଏ? ଭୂତ ପ୍ରକୃତି। ସମସ୍ତ ଭୌତିକ ପ୍ରକାଶର ଏହା ହେଉଛି ଉତ୍ସ ବା ମୂଳ ଏବଂ ଏହା ପ୍ରଳୟ ସମୟରେ ମଧ୍ୟ ଧ୍ୱଂସ ହୁଏ ନାହିଁ। ପ୍ରଳୟ ସମୟରେ ଯେଉଁ ଭୀଷଣ ତମ ବା ଅନ୍ଧକାର ଏହାକୁ ପ୍ରକୃତିରେ ବିଲୀନ କରାଇଥାଏ, ସେହି ତମକୁ ନିଜ ପ୍ରଭାବ ଦ୍ୱାରା ଏହା ପାନ କରିଦିଏ ବା ଲୋପ କରିଦିଏ। ଯେହେତୁ ଭଗବାନ ସଚିଦାନନ୍ଦ ଅର୍ଥାତ୍ ନିତ୍ୟ ଶାଶ୍ୱତମୟ, ଜ୍ଞାନମୟ, ଆନନ୍ଦମୟ, ତେଣୁ ତାଙ୍କର ବିଭିନ୍ନ ଶକ୍ତି ମଧ୍ୟ ନିଷ୍କ୍ରିୟ ଅବସ୍ଥାରେ ଶାଶ୍ୱତ ଭାବରେ ବିଦ୍ୟମାନ ଥାଆନ୍ତି। ଏହିପରି ଭାବରେ ଯେତେବେଳେ ମହତ୍ତତ୍ଵ ସୃଷ୍ଟି ହେଲା, ସେତେବେଳେ ଏହା ଜଡ଼ ଅହଙ୍କାରକୁ ପ୍ରକାଶ କଲା ଏବଂ ପ୍ରଳୟ କାଳରେ ଯେଉଁ ତମ ବା ଅନ୍ଧକାର ଭୌତିକ ପ୍ରକାଶକୁ ଆବୃତ କରିଥିଲା, ସେଇ ତମ ବା ଅନ୍ଧକାରକୁ ଏହା ପାନ କରିଦେଲା ବା ଲୋପ କରିଦେଲା। ଏହି କଥାକୁ ଅଧିକା ବ୍ୟାଖ୍ୟା କରାଯାଇପାରେ। ଏକ ବ୍ୟକ୍ତି ରାତିରେ ନିଷ୍କ୍ରିୟ ଥାଏ, ରାତିରେ ଅନ୍ଧକାର ସେ ଆବୃତ ହୋଇଥାଏ, କିନ୍ତୁ ପ୍ରଭାତରେ ଯେତେବେଳେ ଜାଗ୍ରତ ହୁଏ, ସେତେବେଳେ ଆବୃତ କରୁଥିବା ଅନ୍ଧକାର ରଜନୀ ବା ନିଦ୍ରାଜନିତ ବିସ୍ମୃତି ଦୂର ହୋଇଯାଏ। ଠିକ ତଦ୍ରୂପ ଭାବରେ ଯେତେବେଳେ ଧ୍ୱଂସ ରାତ୍ରିର ଅବସାନ ପରେ ମହତ୍ତ୍ୱ ଆବିର୍ଭୂତ ହୁଏ, ସେତେବେଳେ ଭୌତିକ ଜଗତ ବିଭିନ୍ନ ପ୍ରକାଶକୁ ପ୍ରଦର୍ଶନ କରିବା ନିମିତ୍ତ ଏକ ଜ୍ୟୋତି ପ୍ରକାଶ ପାଏ। ଏଇ କଥା ସେ ବୁଝାଉଛନ୍ତି। 21 ଯତ୍ତତ ସତ୍ୱଗୁଣଂ ସ୍ୱଚ୍ଛଂ ଶାନ୍ତଂ ଭଗବତଃ ପଦಂ ଯଦାର୍ହୁର୍ବାସୁଦେବାଖ୍ୟଂ ଚିତ୍ତ ତନ୍ମହାଦାତ୍ମକମ୍। କହୁଛନ୍ତି ଯେଉଁ ସତ୍ୱଗୁଣ ସ୍ୱଚ୍ଛ, ଭଗବତ ଉପଲବ୍ଧି ସ୍ଥାନ ଭୂତ ଏବଂ ଯାହାକୁ ପଣ୍ଡିତଗଣ ବାସୁଦେବ ନାମରେ କୀର୍ତ୍ତନ କରନ୍ତି ଥାନ୍ତି, ସେଇ ସତ୍ୱଗୁଣ ହିଁ ମହତ୍ତତ୍ଵରେ ପ୍ରକାଶିତ ହୁଏ। ଏଇ ସତ୍ୱ କଣ? ଏଟା କଣ ଶ୍ରୀଲ ପ୍ରଭୁପାଦ କହିଲେ, ଭଗବାନଙ୍କର ବାସୁଦେବ, ସଂକର୍ଷଣ, ପ୍ରଦ୍ୟୁମ୍ନ, ଅନିରୁଦ୍ଧ ନାମ ଚତୁର୍ଭ ପ୍ରକାଶ ଅଛି। ଏଠାରେ ମହତ୍ତତ୍ଵର ପ୍ରକାଶରେ ସେ ଚତୁର୍ଭ ପ୍ରକାଶ ହୁଅନ୍ତି। ଚତୁର୍ଭ କୋଉଥିରେ ପ୍ରକାଶ ହୁଅନ୍ତି ନା ମହତ୍ତତ୍ଵରେ ପ୍ରକାଶ ହୁଅନ୍ତି। ଯେ ବା ଯେଉଁ ଭଗବାନ ହୃଦୟରେ ପରମାତ୍ମା ରୂପରେ ବିଦ୍ୟମାନ, ସେ ପ୍ରଥମେ ବାସୁଦେବ ରୂପରେ ନିଜକୁ ବିସ୍ତାର କରନ୍ତି। ହରିବୋଲ। ପରମାତ୍ମା ନିଜେ ବାସୁଦେବ ରୂପରେ ନିଜକୁ ବିସ୍ତାର କରନ୍ତି। ବାସୁଦେବ ସ୍ଥିତି ଭୌତିକ କାମନା ମୁକ୍ତ ସ୍ଥିତି ଅଟେ ଏବଂ ଏହି ସ୍ଥିତିରେ ବ୍ୟକ୍ତି ଭଗବାନ ବୁଝିପାରେ। ତେଣୁ ବାସୁଦେବ ସ୍ଥିତିକି ଆସିଲେ ଭଗବାନ ବୁଝି ହେବ, ଏ କଥା ସେ କହୁଛନ୍ତି। ତେଣୁ ବାସୁଦେବ ସ୍ଥିତିର ପ୍ରକାଶ କିଏ? ପରମାତ୍ମା। ମିଥ୍ୟା ଅହଙ୍କାରରୁ ମୁକ୍ତ ହେବା ନିମିତ୍ତ ବ୍ୟକ୍ତିକୁ ସଂକର୍ଷଣ ଆରାଧନା କରିବାକୁ ହେବ। ଶିବଜୀ ଜରିଆରେ ମଧ୍ୟ ସଂକର୍ଷଣଙ୍କ ଆରାଧନା କରାଯାଇଥାଏ। ଶିବଜୀଙ୍କ ଶରୀରରେ ଯେଉଁ ସର୍ପମାନେ ଥାଆନ୍ତି, ସେମାନେ ସଂକର୍ଷଣଙ୍କର ପ୍ରତିନିଧି ଅଟନ୍ତି ଏବଂ ଶ୍ରୀ ଶ୍ରୀ ଶିବଜୀ ମଧ୍ୟ ସର୍ବଦା ସଂକର୍ଷଣଙ୍କ ଧ୍ୟାନରେ ମଗ୍ନ ଥାଆନ୍ତି। ଯେଉଁ ବ୍ୟକ୍ତି ସଂକର୍ଷଣଙ୍କର ଭକ୍ତ ହିସାବରେ ଶିବଜୀଙ୍କୁ ଆରାଧନା କରନ୍ତି, ସେ ମିଥ୍ୟା ଅହଙ୍କାରରୁ ମୁକ୍ତ ହୋଇଯାଆନ୍ତି। ମାନସିକ ବିକ୍ଷୋଭକୁ ମୁକ୍ତ କରିବାକୁ ହେଲେ ବ୍ୟକ୍ତିକୁ ଅନିରୁଦ୍ଧଙ୍କର ଆରାଧନା କରିବାକୁ ହେବ। ଏହି ଉଦ୍ଦେଶ୍ୟରେ ବୈଦିକ ସାହିତ୍ୟରେ ଚନ୍ଦ୍ର ପୂଜାର ଅନୁମୋଦିତ କରାଯାଇଛି। ଚନ୍ଦ୍ର ପୂଜା ଅନୁମୋଦନ କାହିଁକି କରାଯାଇଛି? ମାନସିକ ବିକ୍ଷୋଭରୁ ମୁକ୍ତ ହେବା ପାଇଁ। ଠିକ ତଦ୍ରୂପ ଭାବେ ବୃଦ୍ଧି ସ୍ଥିର ରଖିବାକୁ ହେଲେ ବ୍ୟକ୍ତି ପ୍ରଦ୍ୟୁମ୍ନଙ୍କର ଆରାଧନା କରିବାକୁ ହେବ। ବ୍ରହ୍ମାଙ୍କର ଆରାଧନା ଜରିଆରେ ପ୍ରଦ୍ୟୁମ୍ନଙ୍କ ପାଖରେ ପହଞ୍ଚିବାକୁ ହେବ। ବ୍ରହ୍ମାଙ୍କ ଆରାଧନା କରିବାକୁ ପଡ଼ିବ, କରି ଜରିଆରେ ଯିବାକୁ ପଡ଼ିବ। ଏସବୁ କଥା ବୈଦିକ ସାହିତ୍ୟରେ ବର୍ଣ୍ଣନା କରାଯାଇଛି। ତେଣୁ ଏଇଭଳି ଭାବରେ ମାଙ୍କୁ ବୁଝାଉଛନ୍ତି ଗୋଟିଏ ପରେ ଗୋଟିଏ। ତାପରେ କହିଲେ ମାତେ ସ୍ୱଚ୍ଛତମ ଅବିକାରତ୍ୱം ଶାନ୍ତ ତ୍ୱମିତି ଚେତସଃ ବୃତ୍ତିର୍ବିଲକ୍ଷଣଂ ପ୍ରୋକ୍ତଂ ଯଥାପାଂ ପ୍ରକୃତି ପରା। ମହତତ୍ଵ ପ୍ରକାଶ ପରେ ସବୁ କଥା ଏକ ସଙ୍ଗରେ ପ୍ରକାଶିତ ହୁଏ। ଯେପରି ଜଳର ସ୍ୱାଭାବିକ ପ୍ରକୃତି ଭୂମିର ସଂସର୍ଗ ଭେଦରେ ମଧୁର, ସ୍ୱଚ୍ଛ, ଶୀତଳ ହୁଏ, ଠିକ ସେହିପରି ଭଗବାନଙ୍କର ବିମ୍ବଗ୍ରାହିତ୍ୱ, ଲୟ ବିକ୍ଷେପ ରହିତ୍ୟ, ରାଗାଦି ଶୂନ୍ୟତ୍ୱ ପ୍ରଭୃତି ବୃତ୍ତି ଭେଦରେ ଚିତ୍ତର ଭିନ୍ନ ଭିନ୍ନ ଲକ୍ଷଣ ପ୍ରକାଶ ପାଏ। ଚିତ୍ତ ମାନେ ମନର। ଯେମିତି ଦେଖ, ଜଳ ଗୋଟେ ତାର କିଛି ନଥାଏ, ଜଳ ଗୋଟେ ତାର କିଛି ସ୍ୱାଦ ନଥାଏ। ସେ ଭିନ୍ନ ଭୂମିର ସ୍ପର୍ଶରେ କଣ ହୁଏ? ଯୋଉ ଭଳିଆ ଭୂମିର ସ୍ପର୍ଶରେ ଆସିବ, ସେଇଭଳିଆ ଜଳ କଣ ହବ? ସୃଷ୍ଟି ହବ, ତାର ରସ ହବ, ତାର ସ୍ୱାଦ ହବ। ସେଇଭଳି ଭାବରେ ଏଠି କହୁଛନ୍ତି ମହତ୍ତ୍ୱ ପ୍ରକାଶ ପରେ ସବୁ କଥା ଏକା ସାଙ୍ଗରେ ପ୍ରକାଶିତ ହୁଏ। ଯେପରି ଜଳର ସ୍ୱାଭାବିକ ପ୍ରକୃତି ଭୂମିର ସଂସର୍ଗ ଭେଦରେ ମଧୁର, ସ୍ୱଚ୍ଛ, ଶୀତଳ ହୁଏ, ଠିକ ସେହିପରି ଭଗବାନଙ୍କର ପ୍ରତିବିମ୍ବ ବିମ୍ବଗ୍ରାହିତ୍ୱ, ଭଗବାନଙ୍କର ବିମ୍ବଗ୍ରାହିତ୍ୱ, ଲକ୍ଷ୍ୟ ବିକ୍ଷେପ ରାହିତ୍ୟ, ରାଗ ଆଦି ଶୂନ୍ୟତ୍ୱ ପ୍ରଭୃତି ବୃତ୍ତି ଭେଦରେ ଚିତ୍ତର ଭିନ୍ନ ଭିନ୍ନ ଲକ୍ଷଣ, ଚିତ୍ତର ଭିନ୍ନ ଭିନ୍ନ ଲକ୍ଷଣ ପ୍ରକାଶ। ଚିତ୍ତର ମନରେ କୃଷ୍ଣ ଚେତନା ଶୁଦ୍ଧ ଅବସ୍ଥା ପ୍ରାରମ୍ଭରେ ଥାଏ। ମନେ ରଖ, ଯେପରି ସୃଷ୍ଟି ପରେ ଚେତନା ଅବିଶୁଦ୍ଧ ହୋଇନଥାଏ, ସେତେ ଅଧିକ ପରିମାଣରେ ବ୍ୟକ୍ତି ଭୌତିକ ଦୋଷଦୁଷ୍ଟ ହୁଏ, ସେତେ ଅଧିକ ପରିମାଣରେ ତାର ଚେତନା ଦୂଷିତ ହୁଏ। ଶୁଦ୍ଧ ଚେତନା ବ୍ୟକ୍ତି ଭଗବାନଙ୍କର କିୟତ୍ ପରିମାଣରେ ପ୍ରତିଫଳନ ରଖିପାରେ। ଯେପରି ସ୍ୱଚ୍ଛ ବିକ୍ଷେପ ରହିତ ଶୁଦ୍ଧ ଜଳରେ ସବୁ ସ୍ୱଚ୍ଛ ଦେଖାଯାଏ, ଠିକ ସେହିପରି ଶୁଦ୍ଧ ଚେତନା ବା କୃଷ୍ଣ ଚେତନା ବ୍ୟକ୍ତି ବସ୍ତୁର ଯଥାଯଥ ରୂପ ଦେଖିପାରେ। ହଁ, ଭଗବାନ ପ୍ରତିଫଳନ ତଥା ନିଜର ସ୍ଥିତି ଦେଖିପାରେ। ଚେତନାର ଏହି ଅବସ୍ଥା ଅତି ପ୍ରୀତିକର, ସ୍ୱଚ୍ଛ, ଶାନ୍ତ। ପ୍ରାରମ୍ଭରେ ଚେତନା ସ୍ୱଚ୍ଛ ବା ବିଶୁଦ୍ଧ ଥାଏ, ଏକଥା ସେ କହୁଛନ୍ତି। ଏଇଟା ବୁଝିବା ଗୋଟେ କଷ୍ଟ ହେଇପଡୁଥିବ ନାଇଁ? ପଢ, ପଢିଲେ ବୁଝିପାରିବେ। ପଢ, ଧୀରେ ଧୀରେ ପଢ। ମହତ୍ତତ୍ୱାଦ ବିକୃଣାଦ ଜଗତ ବୀର୍ଯ୍ୟ ସମ୍ଭବାତ କ୍ରିୟା ଶକ୍ତି ଅହଙ୍କାର ତ୍ରିଧା ଅହଙ୍କାର ତ୍ରିବିଧ ସମପଦ୍ୟତେ। ବୈକାରିକୈସ୍ତ ଯଶଶ୍ଚ ତାମଶ୍ଚ ଯତୋ ଭବଃ ମନଶ୍ଚେନ୍ଦ୍ରିୟାଣାଂ ଚ ଭୂତାନାଂ ମହତାମପି। ଭଗବାନଙ୍କର ବୀଜ ଅର୍ଥାତ୍ ଚିତ୍ ଶକ୍ତି ସମୂହ ପୂର୍ବୋକ୍ତ ମହତତ୍ଵ ବିକାର ପ୍ରାପ୍ତ ହୁଏ। ସେଥିରୁ କ୍ରିୟାଶକ୍ତି ସମ୍ପନ୍ନ ତ୍ରିବିଧ ଅହଙ୍କାର ଉତ୍ପନ୍ନ ହୁଏ। ଉକ୍ତ ବୈକାରିକ ଅର୍ଥାତ୍ ସାତ୍ವಿକ, ସାତ୍ୱିକ, ତଜୈସ ମାନେ ଅର୍ଥାତ୍ ତାମସିକ, ରାଜସିକ ଓ ତାମସିକ, ଏଇଭଳି ତ୍ରିବିଧ ପ୍ରକାର ତ୍ରିବିଧ ଅହଙ୍କାରରୁ ମନ, ଇନ୍ଦ୍ରିୟ ଏବଂ ସ୍ଥୂଳ ମହାଭୂତ ଉତ୍ପତ୍ତି। କଣ ହେଲା ନା ଅହଙ୍କାରରୁ କଣ ହୁଏ? ତ୍ରିବିଧ ଅହଙ୍କାର କଣ? ମନ, ଇନ୍ଦ୍ରିୟ ଏବଂ ସ୍ଥୂଳ ମହାଭୂତ, ପଞ୍ଚ ମହାଭୂତ କଣ ହୁଏ? ସୃଷ୍ଟି ହୁଏ। ଏବେ ସୃଷ୍ଟି ସବୁ କହୁଛନ୍ତି ଗୋଟିଏ ଗୋଟିଏ। ତାପରେ ସହସ୍ର ଶିରଂ ସାକ୍ଷାତ ଯମନ୍ ଅନନ୍ତଂ ପ୍ରଚକ୍ଷତେ ସଂକର୍ଷଣାଖ୍ୟ ପୁରୁଷଂ ଭୂତେନ୍ଦ୍ରିୟ ମନୋମୟଂ। ସ୍ଥୂଳ ମହାଭୂତ, ଇନ୍ଦ୍ରିୟଗଣ ଓ ମନର ଉତ୍ପତ୍ତି ସ୍ଥଳ ହେଉଛି ତ୍ରିବିଧ ଅହଙ୍କାର। ବୁଝା ହେଲା? ତାହା ସେମାନଙ୍କ ସହ ସମାନ, କାରଣ ତାହା ସେମାନଙ୍କ ସହ ସମାନ, କାରଣ ଏହା ହେଉଛି ସେମାନଙ୍କ କାରଣ।
ଏହା ସଂକର୍ଷଣ ନାମରେ ପରିଚିତ। ଏଇ ତିନିଟା କଥା, ଯିଏକି ସାକ୍ଷାତ ସହସ୍ର ଶିରଯୁକ୍ତ ଅନନ୍ତ ଦେବ ଅଟନ୍ତି। କିଏ? ସ୍ଥୂଳ ମହାଭୂତ, ଇନ୍ଦ୍ରିୟଗଣ, ମନ ଉତ୍ପତ୍ତି, ଏ ତ୍ରିବିଧ ଅହଙ୍କାର ସବୁ ମିଶିକି ଏହା ହେଉଛି ସଂକର୍ଷଣ ନାମରେ ପରିଚିତ। କର୍ତ୍ତୃତ୍ୱଂ କାରଣତ୍ୱଂ ଚ କାର୍ଯ୍ୟତ୍ୱଂ ଚେତି ଲକ୍ଷଣಂ ଶାନ୍ତ ଘର ବିମୂଢ଼ତ୍ୱମିତି ସା ସ୍ୟାଦ ଅହଂକୃତେ। ଏହି ମିଥ୍ୟା ଅହଙ୍କାର କର୍ତ୍ତା ରୂପରେ, କାରଣ ରୂପରେ ଏବଂ କାର୍ଯ୍ୟ ରୂପରେ ଲକ୍ଷିତ ହୋଇଥାଏ। ପୁନଶ୍ଚ ସତ ରଜ ତମ ତ୍ରିଗୁଣର ପ୍ରଭାବ ଅନୁଯାୟୀ ଏହା ଶାନ୍ତ, କ୍ରିୟାଶୀଳ କିମ୍ବା ବିମୂଢ଼ ରୂପରେ ପ୍ରତ୍ୟକ୍ଷ ହୋଇଥାଏ। ତେଣୁ ତ ଗୁଣର ପ୍ରଭାବ ଏଠି କହିଦେଲେ, ଆଉ ଏ ଯୋଉ ମିଥ୍ୟା ଅହଙ୍କାର ଗୁଣର ପ୍ରଭାବରେ ଭିନ୍ନ ଭିନ୍ନ ରୂପରେ ନିଏ। ଆଉ ଅହଙ୍କାର କଣ କହୁଛନ୍ତି? ଅହଙ୍କାର ବା ମିଥ୍ୟା ଅହଙ୍କାର ଭୌତିକ କ୍ରିୟାର ନିୟନ୍ତ୍ରଣକାରୀ ଦେବତାମାନଙ୍କ ରୂପରେ ରୂପାନ୍ତରିତ ହୁଏ। ମିଥ୍ୟା ଅହଙ୍କାର ଭୌତିକ କ୍ରିୟାର ନିୟନ୍ତ୍ରଣକାରୀ ଦେବତା ରୂପରେ ରୂପାନ୍ତରିତ ହୁଏ। କିଏ? ମିଥ୍ୟା ଅହଙ୍କାର। କାରଣ ରୂପରେ ଏହି ମିଥ୍ୟା ଅହଙ୍କାର ବିଭିନ୍ନ ଇନ୍ଦ୍ରିୟ ଭାବରେ ପ୍ରକାଶିତ ହୁଏ। ଦେବତା ଏବଂ ଇନ୍ଦ୍ରିୟ ମାନଙ୍କର ସମ୍ମିଶ୍ରଣ ଫଳରେ ଜଡ଼ ପଦାର୍ଥ ମାନ ଉତ୍ପନ୍ନ ହୁଏ। ହରେ କୃଷ୍ଣ, ବୁଝିପାରିଲେ ତ? ଦେବତା ଓ ଇନ୍ଦ୍ରିୟ ମାନଙ୍କର ସମ୍ମିଶ୍ରଣ ଜଡ଼ ପଦାର୍ଥ ଉତ୍ପନ୍ନ ହୁଏ। ଏହି ଭୌତିକ ଜଗତରେ ଆମେ ଅନେକ ଜିନିଷ ଉତ୍ପାଦନ କରୁଛେ, ଏହାକୁ ସଭ୍ୟତାର ଅଗ୍ରଗତି ବୋଲି କୁହାଯାଏ। କିନ୍ତୁ ପ୍ରକୃତ ପକ୍ଷେ ମିଥ୍ୟା ଅହଙ୍କାର ପ୍ରକାଶ ହେଉଛି ସଭ୍ୟତାର ପ୍ରଗତି। ମିଥ୍ୟା ଅହଙ୍କାର ଯୋଗୁଁ ଉପଭୋଗ ସାମଗ୍ରୀ ରୂପରେ ସମସ୍ତ ଜଡ଼ବସ୍ତୁ ଉତ୍ପନ୍ନ ହୁଏ। ଜଡ଼ବସ୍ତୁ ରୂପରେ ଦେଖାଯାଉଥିବା କୃତ୍ରିମ ଆବଶ୍ୟକତାର ବୃଦ୍ଧିକୁ ବନ୍ଦ କରିବାକୁ ହେବ। ବୈକାରିକାଦ ବିକୃଣାଦ୍ ମନସ୍ତତ୍ୱମ୍ ଅଜାୟତ ଯତ୍ ସଂକଳ୍ପ ବିକଳ୍ପାଭ୍ୟାଂ ବର୍ତ୍ତତେ କାମ ସମ୍ଭବ। ବୈକାରିକ ଅହଙ୍କାର ସୃଷ୍ଟି ବିଷୟରେ ପ୍ରବଣ ହେଲେ ସେଥିରୁ ମନସ୍ତତ୍ଵ ଜନ୍ମେ। ମନର ସଂକଳ୍ପ ବିକଳ୍ପ ବୃଦ୍ଧି ଦ୍ୱାରା କାମନାର ଉତ୍ପତ୍ତି ହୁଏ। ମନର ସଂକଳ୍ପ ବିକଳ୍ପ କଣ ହେଲେ? ବୈକାରିକ ଅହଙ୍କାର ସୃଷ୍ଟି ବିଷୟରେ ପ୍ରବଣ ହେଲେ, ସୃଷ୍ଟି କରିବାକୁ ପ୍ରକାଶ ଇଏ କଲେ, ମାନେ କଣ ପ୍ରବୃତ୍ତ ହେଲେ, ସେଥିରୁ ମନସ୍ତତ୍ଵ ଜନ୍ମେ, ମନସ୍ତତ୍ଵ ଜନ୍ମେ। ମନର ସଂକଳ୍ପ ବିକଳ୍ପ ବୃଦ୍ଧି ଦ୍ୱାରା, ମନର ସଂକଳ୍ପ ବିକଳ୍ପ ବୃଦ୍ଧି ଦ୍ୱାରା କାମନାର ଉତ୍ପତ୍ତି ହୁଏ। କାମନା କେମିତି ବୃଦ୍ଧି ହଉଛି, ଉତ୍ପନ୍ନ ହଉଛି ନା ମନର ସଂକଳ୍ପ ବିକଳ୍ପ। ବିଭିନ୍ନ ପ୍ରକାର କାମନା ଯୋଗୁଁ ନାନା ପ୍ରକାର ସଂକଳ୍ପ ବିକଳ୍ପ ଜାତ ହୁଏ। କାମନା ଯୋଗୁଁ ହିଁ ସଂକଳ୍ପ ବିକଳ୍ପ ମନ ଜାତ ହୁଏ। ଏହା ହଉଛି ମନସ୍ତତ୍ଵର ଲକ୍ଷଣ। ଆମର ଇନ୍ଦ୍ରିୟ ପ୍ରୀତି, ଆମେ ଆମର ଇନ୍ଦ୍ରିୟ ପ୍ରୀତି ପ୍ରତି ଯାହା ଅନୁକୂଳ ତାହା ଆମେମାନେ କାମନା କରୁ ଏବଂ ଯାହା ପ୍ରତିକୂଳ ତାହା ପ୍ରତ୍ୟାଖ୍ୟାନ କରୁ। ଭୌତିକ ମନ କେତେବେଳେ ହେଲେ ସ୍ଥିର ନଥାଏ, କିନ୍ତୁ ସେହି ମନ କୃଷ୍ଣ ଚେତନା କାର୍ଯ୍ୟ ନିଯୁକ୍ତ ହେଲେ ସ୍ଥିର ହୋଇପାରେ। ତାହା ନହେଲେ ଶେଷ ଯେପର୍ଯ୍ୟନ୍ତ ମନ ଭୌତିକ ସ୍ଥିତିରେ ଥାଏ ସେ ପର୍ଯ୍ୟନ୍ତ ସେ ଚଞ୍ଚଳ ଥାଏ ଏବଂ ମନ ଯାହା ସଂକଳ୍ପ ବିକଳ୍ପ କରେ ତାହା ସବୁ ଅସତ୍ ପଦାର୍ଥ ବୋଲି, ଅସ୍ଥାୟୀ ବୋଲି ଜାଣିବ। କଥିତ ଅଛି, ଯାହାଙ୍କର ମନ କୃଷ୍ଣ ସ୍ଥିର ନଥାଏ ତାଙ୍କର ମନ ସର୍ବଦା ଚଞ୍ଚଳ ଥାଏ ଏବଂ ମନ ନାନା ପ୍ରକାର ସଂକଳ୍ପ ବିକଳ୍ପ କରୁଥାଏ। କୌଣସି ବ୍ୟକ୍ତି ଜଡ଼ ବିଦ୍ୟା ଅର୍ଜନ କରୁ ଖୁବ୍ ପଣ୍ଡିତ ବୋଲି ବିବେଚନା ହୋଇପାରେ, କିନ୍ତୁ ଯେପର୍ଯ୍ୟନ୍ତ କୃଷ୍ଣ ଚେତନା ସ୍ଥିର ନ ହୋଇଛି ତା ମନ ସେ ସ୍ଥିର କରିପାରିବ ନାହିଁ। ଏକଥା କହୁଛନ୍ତି। ଯଦ ବିଦୁଃ ରହି ଅନିରୁଦ୍ଧାଖ୍ୟଂ ହୃଷିକାଣମ୍ ଅଧୀଶ୍ୱରಂ ଶାରଦେନ୍ଦିବର ଶ୍ୟାମଂ ସରାନ୍ଧ୍ୟ ଯୋଗୀ ଭୀଷଣେହି। ମନ ଇନ୍ଦ୍ରିୟ ମାନଙ୍କର ଅଧୀଶ୍ୱର ଏବଂ ଅନିରୁଦ୍ଧ ନାମରେ ପରିଚିତ। ମନ ହଉଛି ଇନ୍ଦ୍ରିୟ ମାନଙ୍କ ଅଧୀଶ୍ୱର, ଅନିରୁଦ୍ଧ ନାମରେ ପରିଚିତ। କି ମନ ଅନିରୁଦ୍ଧ ଦେବ ଶରତକାଳୀନ ନୀଳପଦ୍ମ ସଦୃଶ ଶ୍ୟାମଳ ବର୍ଣ୍ଣ, କେବଳ ଯୋଗୀଗଣ ତାଙ୍କୁ ଦେଖିପାରନ୍ତି। ହେଲା, ଯୋଉ ଯୋଉ ଅଷ୍ଟାଙ୍ଗ ଯୋଗ କରନ୍ତି ବୁଝିପାରିବେ। ଯୋଗବିଧି କହିଲେ ମନ ସଂଯମକୁ ବୁଝାଏ। ମନର ଦେବତା ହେଉଛନ୍ତି ଅନିରୁଦ୍ଧ। କୁହାଯାଇଛି ଅନିରୁଦ୍ଧ ଚତୁର୍ଭୁଜଧାରୀ। ସେ ତାଙ୍କର ଚତୁର୍ଭୁଜରେ ସୁଦର୍ଶନ ଚକ୍ର, ଶଙ୍ଖ, ଗଦା, ପଦ୍ମ ଧାରଣ କରିଥାନ୍ତି। 24ଟି ବିଷ୍ଣୁ ରୂପ ଅଛି, ପ୍ରତ୍ୟେକ ବିଭିନ୍ନ ନାମ ଅଛି। ଏହି 24 ବିଷ୍ଣୁ ରୂପକ ମଧ୍ୟରେ ସଂକର୍ଷଣ, ଅନିରୁଦ୍ଧ, ପ୍ରଦ୍ୟୁମ୍ନ ଏବଂ ବାସୁଦେବଙ୍କର କଥା ଅତି ସୁନ୍ଦର ଭାବରେ ଚୈତନ୍ୟ ବର୍ଣ୍ଣନା କରାଯାଏ। ସେଥିରେ କୁହାଯାଇଛି ଅନିରୁଦ୍ଧ ଯୋଗୀମାନଙ୍କ ଦ୍ୱାରା ଆରାଧିତ ହୁଅନ୍ତି। ଶୂନ୍ୟ ଧ୍ୟାନ କେତେକ ଆଧୁନିକ ମନୋଧର୍ମୀଙ୍କର ଉର୍ବର ମସ୍ତିଷ୍କର ଉଦ୍ଭାବନ ଅଟେ। ପ୍ରକୃତ ପକ୍ଷେ ଏ ଶ୍ଲୋକରେ ବର୍ଣ୍ଣିତ ଧ୍ୟାନ ଯୋଗରେ ମନକୁ ଅନିରୁଦ୍ଧଙ୍କ ଠାରେ ସ୍ଥିର ରଖିବା ପାଇଁ କୁହାଯାଇଛି। ଅନିରୁଦ୍ଧଙ୍କୁ ଧ୍ୟାନ କଲେ ମନର ବିକ୍ଷେପ ଭାବ, ସଂକଳ୍ପ ବିକଳ୍ପ ଦୂର ହୋଇଯାଇଥାଏ। ଯେତେବେଳେ କୌଣସି ବ୍ୟକ୍ତି ମନର ଅନିରୁଦ୍ଧଙ୍କ ଠାରେ ସ୍ଥିର ରୁହେ, ସେତେବେଳେ ସେ କ୍ରମଶଃ ଭଗବତ ଅନୁଭୂତି ଲାଭ କରେ। ସେ ଶୁଦ୍ଧ ଚେତନା ସ୍ଥିତିକୁ ଆସେ। ଏହା ହେଉଛି ଯୋଗର ଅନ୍ତିମ ଲକ୍ଷ୍ୟ। ତାପରେ 29, ତୈଜସା ତୁ ବିକୁର୍ବଣାଦ ବୁଦ୍ଧି ମହତଦ୍ଭୁତଂ ସତି ଦ୍ରବ୍ୟ ସ୍ଫୁରଣ ବିଜ୍ଞାନ ଇନ୍ଦ୍ରିୟାଣାମ ଅନୁଗ୍ରହ। ହେ ସ୍ୱାଧୀ, ପୂର୍ବୋକ୍ତ ତୈଜସ ଅହଙ୍କାର ବିକାର ପ୍ରାପ୍ତ ହେଲେ ସେଥିରୁ ବୁଦ୍ଧି ଜାତ ହୁଏ। ଆଉ ତିନି ପ୍ରକାର ଅହଙ୍କାର ପଢିଥିଲେ। ଦ୍ରବ୍ୟର ସ୍ଫୁରଣ ରୂପ ଯେଉଁ ବିଜ୍ଞାନ ତହିଁ ବୃଦ୍ଧି ତତ୍ତ୍ୱର ସ୍ୱରୂପ। ଦ୍ରବ୍ୟ ସ୍ଫୁରଣ ରୂପେ ଯେଉଁ ବିଜ୍ଞାନ ତହିଁରୁ ବୁଦ୍ଧି ତତ୍ତ୍ୱର ଉତ୍ପତ୍ତି।
ବୁଦ୍ଧି ତତ୍ତ୍ୱ ଇନ୍ଦ୍ରିୟ ମାନଙ୍କର ସହାୟକ ବା ପ୍ରକାଶକ ଅଟେ। ଏ ବିଷୟରେ କଣ କହୁଛୁ? ଦ୍ରବ୍ୟକୁ ବୁଝିବା ପାଇଁ ଯେଉଁ ଶକ୍ତି ଦରକାର ତାହା ହେଉଛି ବୁଦ୍ଧି। ତାହା ମଧ୍ୟରେ ବୁଝିବା ବୁଦ୍ଧି ମାଧ୍ୟମରେ। ଏହା ଇନ୍ଦ୍ରିୟମାନଙ୍କୁ ସେମାନଙ୍କର ରୁଚି ଅନୁଯାୟୀ ଦ୍ରବ୍ୟ ବାଛିବାରେ ସାହାଯ୍ୟ କରେ। ତେଣୁ ବୁଦ୍ଧି ଇନ୍ଦ୍ରିୟମାନଙ୍କର ପ୍ରଭୁ। ବୁଦ୍ଧି ହେଉଛି ଇନ୍ଦ୍ରିୟମାନଙ୍କର ପ୍ରଭୁ। ଯେତେବେଳେ କୌଣସି ବ୍ୟକ୍ତି କୃଷ୍ଣ ଚେତନାରେ କର୍ମ କରେ ବା ସ୍ଥିର ରହିଯାଏ, ସେତେବେଳେ ବୁଦ୍ଧିର ସିଧା ଅବସ୍ଥା ମିଳେ। ବୁଦ୍ଧିର ସଦୁପଯୋଗ ଦ୍ୱାରା ବ୍ୟକ୍ତି ଚେତନାର ବିକାଶ ଘଟେ ଏବଂ ଚେତନାର ଅନ୍ତିମ ବିକାଶ ହେଉଛି କୃଷ୍ଣ ଚେତନା। ଚେତନା ବିନା ଚେତନା ବିକାଶ ଘଟେ କେମିତି ନା ବୁଦ୍ଧି ସ୍ଥିର ହେଲେ, ବୁଦ୍ଧି ସିଧା ଅବସ୍ଥାକୁ ଆସିଲେ। ବୁଦ୍ଧି ସବୁବେଳେ ଠିକ ସେ ରହିବା ଦରକାର। 30। ସଂଶୟୋऽଥ ବିପର୍ଯ୍ୟାସୋ ନିଶ୍ଚୟ ସ୍ମୃତିରେବ ଚ ସ୍ୱାପ ଇତି ଚ୍ୟତେ ବୁଧେଃ ଲକ୍ଷଣଂ ବୃତ୍ତିତଃ ପୃଥକ। ସଂଶୟ, ମିଥ୍ୟା ଜ୍ଞାନ, ନିଶ୍ଚୟ ଜ୍ଞାନ, ସ୍ମରଣ ଓ ନିଦ୍ରା ପୃଥକ ପୃଥକ ବୃତ୍ତି ଭେଦରେ ବୃତ୍ତି ବୃଦ୍ଧି ତତ୍ତ୍ୱରେ କେତେକ ଲକ୍ଷଣ ବୋଲି କଥିତ ହୋଇଅଛି। ସଂଶୟ ଆସିବ, ମିଥ୍ୟା ଜ୍ଞାନ ଆସିବ, ନିଶ୍ଚୟ ଜ୍ଞାନ ଆସିବ, ସ୍ମରଣ ଆସିବ, ନିଦ୍ରା ଆସିବ। ଏଗୁଡ଼ା ସବୁ ବୁଦ୍ଧିର କାମ, ବୁଦ୍ଧି ତତ୍ତ୍ୱ ଲକ୍ଷଣ। ଏତେ କହୁଛନ୍ତି ଶ୍ରୀଲ ପ୍ରଭୁପାଦ ଯେ ସଂଶୟ ବା ସନ୍ଦେହ ବୃଦ୍ଧିର ବୃତ୍ତିମାନଙ୍କ ମଧ୍ୟରୁ ଅନ୍ୟତମ। ଅନ୍ଧ ଭାବରେ କିଛି ଗ୍ରହଣ କରିବା ବୁଦ୍ଧିର ପରିଚାୟକ ନୁହେଁ। ସେଥିପାଇଁ ସଂଶୟ ଶବ୍ଦ ଏଠାରେ ବଡ଼ ଅର୍ଥପୂର୍ଣ୍ଣ ଅଟେ। ବୁଦ୍ଧିର ଅନୁଶୀଳନ ନିମିତ୍ତ ବ୍ୟକ୍ତି ପ୍ରାରମ୍ଭରେ ସନ୍ଦିହାନ ହେବା ଉଚିତ, କିନ୍ତୁ ଯେତେବେଳେ ତା କଥା ଉପଯୁକ୍ତ ପ୍ରାମାଣିକ ଅଧିକାରୀ ଠାରୁ ଆସୁଛି, ସେତେବେଳେ ସେଥିରେ ସନ୍ଦେହ ପୋଷଣ କରିବା ଉଚିତ ନୁହେଁ। ହଁ, ଏଇଭଳି ଭାବରେ କଣ ହଉଛି ନା ବୁଦ୍ଧିର ଲକ୍ଷଣ ସବୁ ପ୍ରକାଶ ପାଇଲା। କଣ ହେଲା? ସଂଶୟ, ମିଥ୍ୟା ଜ୍ଞାନ, ନିଶ୍ଚୟ ଜ୍ଞାନ, ସ୍ମରଣ, ନିଦ୍ରା, ଏସବୁ ବୁଦ୍ଧିର